ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel R Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିପଟେ କେତେ ବଡ଼ ସାପ ବାହାରିଛି। ଏଇଟା କେଉଁ ସାପ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ସେ କେତେ ଜୋରେ ସାଉଣ୍ଡ କରୁଛି, ଅଲରେଡ଼ି ଫଁ ଫଁ ହେଉଛି। ଦେଖନ୍ତୁ।
ଏଇ ଉଠିଲା, ଏଇ ବୋପା, ଏଇ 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 ବଢ଼ିଲା। କାଢ଼ ପାଉନି, କାଢ଼ ପାଉନି, ସେଇ ଜାଗା ବେଳକୁ ନୋଟ କରୁଛୁ।
ସେମିତି କରନି, ସେମିତି କରନି, ସେମିତି କରନି, ସେମିତି କରନି।
ପଡ଼ିଯାଉଛି।
ଦେହ ଭଲ ଲାଗିବନି ନା ଆଉ ସିଏ ଯୋଉ ଯିବ।
ମୁଁ ଯିବିନି, କେଜେ ଅମଳ କରି ତମ ଛାଡ଼ିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ କେମିତି ଗୋଟେ ଆଘାତ ପାଇଯାଇଛି। ତାକୁ ହୁଏତ ଛୋଟ, ବେଶୀ ବଡ଼ ନୁହେଁ, ଗୋଟେ ଫୁଟର ହେବ। ତ ତାକୁ ବୋଧେ କିଏ ବିଲେଇକି କିଏ ଆମ୍ପୁଡ଼ି ଦେଇଛି, ତ ସେ ଆଘାତ ପାଇଯାଇଛି, ସେଥିଲାଗି ଚାଲିପାରୁନି। ତାକୁ ବର୍ତ୍ତମାନ ମୋ ଭାଇ ତାକୁ ନେଇକି ଯିବ ଜଙ୍ଗଲରେ ଛାଡ଼ିବା ପାଇଁକା। ଦେଖନ୍ତୁ, ସେ କେତେ ଜୋରେ ଫଣା ଟେକୁଛି, ମାନେ ଏତେ ଜୋରେ ସାଉଣ୍ଡ କରୁଛି, କ'ଣ ଆଉ କହିବି। କିନ୍ତୁ ସିଏ ଓଲଟି ମାନେ ଓଲଟି ପଡ଼ୁଛି, କାହିଁକି ନା ଯେହେତୁ ତା'ର ଯେଉଁ ଜାଗାରେ ଡ୍ୟାମେଜ୍ ହେଇଯାଇଛି, ସେ ସେଥିପାଇଁକା ଉପରକୁ ଉଠି ପାରୁନି। ତ ଦେଖନ୍ତୁ, ଆର ବିଷ ବହୁତ ଅଧିକ। ତ ଆକୁ ଟିକେ ଭଲ ହେଇଯାଉ କେମିତି। ତ ମୁଁ ଛୋଟବେଳେ କିନ୍ତୁ ଶୁଣିଥିଲି, ସମସ୍ତେ କୁହନ୍ତି ଯେ ସାପକୁ ବାଡ଼େଇବନି, କାହିଁକିନା ସାପ ଫଟୋ ଉଠେଇଦେବ ଆଖିରେ ଯଦି, ତ ସେଥିଲାଗି। ତ ସାପ ଏଇଟା ସତ ନା ମିଛ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।